ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ଗତକାଲି ସନ୍ଧ୍ୟାରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣା ପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନର 1 ନମ୍ବର ଗେଟ୍ ନିକଟରେ ଥିବା ଏକ କାରରେ ଜୋରଦାର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଯୋଗୁଁ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ଯାଇଥିଲା ଏବଂ ସେଠାରେ ଥିବା ଅନେକ କାର୍ ଜଳି ଯାଇଥିଲା। ଆଉ ବିସ୍ଫୋରଣ ପରେ ଆଖପାଖରେ ଧାଁ ଦୌଡ଼ ଲାଗି ଯାଇଥିଲା ଏବଂ ଖୁବ୍ ଦୂର ଯାଏ ଲୋକଙ୍କୁ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ପ୍ରାଣବିକଳରେ ଯିଏ ଯେଉଁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଥିଲେ। ତେବେ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କିଛି ପ୍ରତ୍ୟକ୍ଷଦର୍ଶୀ ଏହାର ଭୟାବହତାକୁ ନିଜ ଭାଷାରେ ବର୍ଣ୍ଣନା କରିଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ବିସ୍ଫୋରଣ ଏତେ ପ୍ରବଳ ଥିଲା ଯେ ଲାଗୁଥିଲା ଯେପରି ପୃଥିବୀ ଭାଙ୍ଗିଗଲା ଏବଂ ମୁଁ ଆଉ ବଞ୍ଚିବି ନାହିଁ। ମୁଁ ବିକଳରେ ଦୌଡ଼ୁଥିଲି ଏବଂ ଅନ୍ୟ ଲୋକମାନେ ମଧ୍ୟ ଦୌଡ଼ିଲେ। ଦୌଡ଼ିବା ସମୟରେ ମୁଁ ତିନି ଥର ତଳେ ପଡ଼ିଗଲି। ସେ ଆହୁରି କହିଛନ୍ତି କି ଲୋକମାନେ ନିରାପତ୍ତା ପାଇଁ ଦୌଡ଼ୁଥିବା ବେଳେ ପରସ୍ପର ଉପରେ ପଡ଼ିଯାଇଥିଲେ। ଦ୍ୱିତୀୟ ବିସ୍ଫୋରଣ ହେଲେ ଆମେ ସମସ୍ତେ ମରିଯିବୁ ବୋଲି ଆମକୁ ଲାଗିଲା।
जिस टाइम आवाज़ आई, धमाका हुआ, तो मैं दुकान पे बैठा था। ये पीछे मेरी दुकान है, यहीं पे दुकान है, यहीं पे। तो मैं चेयर पे बैठा हुआ था। एकदम से अचानक इतनी तेज़ धमाका हुआ कि मेरे लाइफ में इतनी तेज़ मैंने अपनी आवाज़ के भी नहीं सुना। धमाके के दहल पे मैं तीन बार गिरा हूँ, उठा हूँ, फिर गिरा हूँ, होता है ऐसे धरती फटने वाला है, इतनी तेज़ धमाका हुई है। ठीक है, तो मैं दुकान छोड़ करके एकदम से भागा।
ଆଉ ଜଣେ ବ୍ୟକ୍ତି କହିଛନ୍ତି ଯେ ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ଆମେ ସମସ୍ତେ ଭୟଭୀତ ହୋଇଗଲୁ। ପୁଣି ଆମେ କିଛି ବାଟ ଆଗକୁ ଯାଇ ଦେଖିଲୁ ତ କାହାର ହାତ ତ ଆଉ କାହାର ଫୁସଫୁସ ପଡ଼ିଥିଲା। ସେହିପରି ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଛାତ ଉପରେ ଥିବା ବେଳେ ଭୟଙ୍କର ଶବ୍ଦ ଶୁଣିବା ସହ ନିଆଁର ପ୍ରଚଣ୍ଡ ଶିଖା ଦେଖିଥିଲେ। ସେ କହିଛନ୍ତି, ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମୋ ଘରର ଝରକାଗୁଡ଼ିକ ଜୋରରେ ହଲିଗଲା।
हम ये देखे, लपट देखा, अपने छत से देखा, तभी मैं नीचे उतर के आया कि जरा देखूं कहाँ है क्या, और तो पता नहीं कि क्या।
किसी तरह की कोई आवाज आपने सुनी?
हाँ, बम बहुत जोर आवाज आई, बिल्डिंग खिड़की हिल गई, हाँ, खिड़की हिल गई।
आपका घर कितना दूर है इस जगह से?
ये रहा गुरुद्वारे के पास।
ତେବେ ଏହି ବିସ୍ଫୋରଣର କାରଣକୁ ନେଇ ତଦନ୍ତ ଚାଲିଥିବା ବେଳେ ଏହାର କିଛି ଘଣ୍ଟା ପୂର୍ବରୁ ହରିୟାଣା ଫରିଦାବାଦର ଏକ ମେଡିକାଲ କଲେଜରୁ ଦୁଇଟି AK-47 rifle ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଥିଲା ଏବଂ ଏହା ପୂର୍ବରୁ ବିସ୍ଫୋରକ ଲୁଚାଇଥିବା ଜାମ୍ମୁ କାଶ୍ମୀରର ତିନି ଜଣ ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ତେଣୁ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ସହିତ ଏହି ଘଟଣାର ସମ୍ପର୍କ ଥିବା ନେଇ ସନ୍ଦେହ ବଢ଼ୁଛି। Bureau report, Argus digital.